ପାର୍ବତୀ ହେଇଛି, ଦେଖ, ଅର୍ଦ୍ଧଙ୍ଗରେ ପାର୍ବତୀ ହେଇଛି।
ସେ ତ ପାର୍ବତୀ, ସେ ତ
କାଳୀ ମାଙ୍କ ମୂର୍ତ୍ତି ପୂଜା ପାଉଛନ୍ତି।
ଦେଖ, ଅର୍ଦ୍ଧଙ୍ଗରେ ଅଛି ନାଇଁ କି ବାବା?
ହଁ।
କଣ ଅଛି?
ଲିଙ୍ଗ ଦିଟା।
ଦିଟା ଲିଙ୍ଗ ଦେଖ, ମିଶିକିରି ଅଛି।
ଦିଟା ଲିଙ୍ଗ ଥିଲେ।
ଅର୍ଦ୍ଧ ଲିଙ୍ଗରେ ଯୋଉ ଅର୍ଦ୍ଧ ନାରୀ।
ଅର୍ଦ୍ଧନାରୀଶ୍ୱର। ଅର୍ଦ୍ଧନାରୀଶ୍ୱର ଲିଙ୍ଗ, ହଁ, ଦୁଇଟି ଲିଙ୍ଗ ମିଶିକି ଅଛି। ଉପରେ ହଉଛି କାଳୀ ମାଙ୍କ ଅସ୍ତ୍ରଶସ୍ତ୍ର ନା?
ଓମ୍ ନମଃ ଶିବାୟ।
ଦେଖନ୍ତୁ, ଏଠି ଶିବଙ୍କର ବହୁତ ବଡ଼ ଲିଙ୍ଗଟି ଅଛି, ଯାହାକୁ ନାଗସାପ ଗୁଡ଼େଇକି ରହିଛି। ଉପରେ ମଧ୍ୟ ନାଗସାପ ଗୋଟେ ଗୁଡ଼େଇ ରହିଛି। ଏଠି ତ ବିଷ୍ଣୁଙ୍କର ଅନନ୍ତ ଶୟନ ଅଛି, ବିଷ୍ଣୁଙ୍କ ଅନନ୍ତ ଶୟନ। ଆଉ ଏଠି ଅର୍ଦ୍ଧନାରୀଶ୍ୱର ଲିଙ୍ଗ, ଦୁଇଟି ଲିଙ୍ଗ ମିଶିକି ରହିଛି।
ମୁଁ ବାଡ଼େଇବି, ମୁଁ ବାଡ଼େଇବି।
ତୁ କଣ ବାଡ଼େଇବୁ?
ମାନେ ସିଏ କଣ ସେଠି?
କୋଉଟା?
ସେଠି।
ସେ ବଡ଼ଟା କି?
ହଁ।
ବଡ଼ଟା ସେଟା ଈଶ୍ୱର ତ ଆଜ୍ଞା, ଭୈରବ।
ହଁ।
କାଇଁ ନା ବାପା, ଜୟ ଭଗବାନ ଈଶ୍ୱର। ଜୟ କଟାଙ୍ଗ ବାସୁଦେବ ସଦା ସ୍ୱୟଂ ଚନ୍ଦ୍ରଗିରିତାಂ ପିତୁବଂ ଗୁରୁପଦବତୀ ସାକ୍ଷାତ ପିତାଙ୍କ ପଦବତମ ଦଶମାନ ପ୍ରଭୁ ତାଙ୍କର ଭଗ ପୂଜା ନମ ପ୍ରଭୁ କପିଳାସପତି। କାଇଁ ନା ବାପା ତମଟା?
ସଂକେତ ଦର୍ଶନ।
ସଂକତ ଦର୍ଶନ।
ସତ୍ୟମ ଶିବ।
ସତ୍ୟମ ଶିବ।
ଶୁଭ।
ଶୁଭ।
ଲିଲି।
ଲିଲି।
ସରୋଜିନୀ।
ସରୋଜିନୀ, ସବୁ ପରିବାର ସବୁ। ଜୟ
ଆଉ ପୂଜା।
ଜୟ ମୁକ୍ତେଶ୍ୱର ଭଗବାନ।
ସମସ୍ତିଙ୍କର ହେଲା। ସପରିବାର ଗୋଟେ ହେଲା। ହଁ, ଗୋଟେ ମୋର।
ଜୟ ଶକ୍ତି ନମ।
ହଁ, ଏବେ ଆଉ ଗୋଟେ ନାଁ କୁହ, କାହା କାହା ନାଁ କହିବ?
ଆଉ ସମ୍ପୂର୍ଣ୍ଣା।
ହୁଁ, କହିଦିଅ।
ଆଉ ପୂଜା।
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ, ପୂଜା।
ନିହାର।
ନିହାର।
ରୋହିତ।
ରୋହିତ।
ରଶ୍ମି।
ରଶ୍ମି।
ସ୍ୱୟଂ।
ସ୍ୱୟଂ।
ରାନୀ।
ରାମୀ। ତାଙ୍କର ଭୋଗ ପୂଜା ପ୍ରଭୁ ଭଗବାନ ଈଶ୍ୱର ସଦାଶିବ ସ୍ୱୟଂ।
ସବୁ ପରିବାର ଆଉ।
ପ୍ରଭୁ ପରିବାର ସର୍ବକୁଶଳ ହଉ ଭଗବାନ।
ନନାଙ୍କର ନୂତନ ପୂଜା ବିଧି।
ଖଣ୍ଡନ ହଉ ପ୍ରଭୁ କୋଟିନାଥ ଶକ୍ତି। ଓମ୍ ନମଃ ଶିବାୟ। ଓମ୍ ନମୋ ପତଙ୍ଗ ବାସୁଦେବ। ତାଙ୍କୁ ଜୟ ହଉ ଭଗବାନ ଈଶ୍ୱର। ସର୍ବରିଷ୍ଟ ଖଣ୍ଡନ ହଉ, ଶାନ୍ତି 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 ହଉ ପ୍ରଭୁ। ବତା ବେମାର ରୋଗ ବ୍ୟାଧି ଦୁଷ୍ଟ ନଷ୍ଟ ଥିଲେ ସବୁ ଉଠା ହେଇଯାଉ ପ୍ରଭୁ। ସର୍ବ ଶାନ୍ତି ହଉ ଭଗବାନ, ଜୟ ଭୋଲେନାଥ। ଜୟ ମଙ୍ଗଳ ହଉ ପ୍ରଭୁ, ମନବାଞ୍ଛା ସମ୍ପୂର୍ଣ୍ଣ ହଉ ସଦା ସ୍ୱୟଂ ଭୂତନାଥ ପ୍ରଭୁ। କୋଟି କୋଟି ଜୁହାର ଶରଣ ପ୍ରଣାମ ପ୍ରଭୁ। ଜୟ କଟାଙ୍ଗ ପରଶୁରାମ। ସର୍ବମଙ୍ଗଳ ହଉ ଭଗବାନ ସ୍ଥାନ ଭବନ୍ତେ। ଜୟ ଜୟ ହଉ ଭଗବାନ ଈଶ୍ୱର। ସର୍ବ ଶିକ୍ଷା ସମ୍ପୂର୍ଣ୍ଣ ହଉ ଭଗବାନ ଈଶ୍ୱର ସଦାଶିବ। ଜୟ ମଙ୍ଗଳ କର ପ୍ରଭୁ ଭଗବାନ। କଲ୍ୟାଣ ସର୍ବ ହଉ ଭଗବାନ। ଜର ବତା ବେମାର ରୋଗ ଉଠା ହଉ। ଜୟ ପ୍ରଭୁ ଭଗବାନ। ସର୍ବ କଲ୍ୟାଣ ହଉ ପ୍ରଭୁ। ରୋଗ ଥିଲେ
ସେଇଠିକି ଆବେ।
ଗ୍ରହ ଥିଲେ, ଶନି ଥିଲେ, ରାହୁ ଥିଲେ, କୁଟକୁଟା ଖଣ୍ଡନ ହଉ, ଇଚ୍ଛା ସମ୍ପୂର୍ଣ୍ଣ ହଉ, ପାଠପତ୍ର ସବୁ। ଜୟ ମଙ୍ଗଳ କର ମା କଥା ଠାକୁର ଘରେ ସର୍ବ ଶାନ୍ତି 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 ହଉ। ବତା ବେମାର ରୋଗ ଆଦି ଥିଲେ କୁଟକୁଠା ଯାଉ, ସର୍ବ ଶାନ୍ତି ହଉ। ଜୟ ମଙ୍ଗଳ, ଜୟ ସଦାଶିବ ପ୍ରଭୁ। ଜୟ ମହାଦେବ ଶକ୍ତି, ମହାଦେବ ଶକ୍ତି, ମହାଦେବ ଶକ୍ତି। ଜୟ ଶିବ ଶକ୍ତି, ଜୟ ଶିବ ଶକ୍ତି, ଜୟ ଶିବ ଶକ୍ତି। ଲୋକ ଡେଞ୍ଜର ଗ୍ରହ ଲାଗିଥିଲେ ସର୍ବଖଣ୍ଡନ ହଉ ପ୍ରଭୁ। ଝାଡ଼ା କି ବାନ୍ତି କି ଗ୍ରହ କି ଶନି କି ରାହୁ କି କୁଟୁ କପଟ କି ଦୁଷ୍ଟ କି ନଷ୍ଟ କି ପାପ କି ପାଣି କି ପାପ କି ଦୃଷ୍ଟି କି ରବି କି ଚନ୍ଦ୍ର କି ମଙ୍ଗଳ କି ବୁଧ କି ଗ୍ରହ ଯଦି ନଥାଏ ସର୍ବଖଣ୍ଡନ ରକ୍ଷା କର ଗଣଚାଣ୍ଡି। ଜୟ ଶ୍ରୀ ରାମ ଚନ୍ଦ୍ର ଲକ୍ଷ୍ମଣ ହନୁମାନ ସୀତା। ଦୁର୍ଗା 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 ମହାଦେବ ଦୁର୍ଗା। ଜୟ ଶିବ ଶକ୍ତି ଦୁର୍ଗା। ଜୟ ଭୋଲେନାଥ ପ୍ରଭୁ। ଶାନ୍ତି ହଉ ପ୍ରଭୁ। ଜୟ ଶିବ ଶକ୍ତି। ବସ୍ ଖାଇ। ଜୟ ମଙ୍ଗଳ ହଉ ଭଗବାନ। ବେଲପତ୍ର ଖାଏ ଖାଏ ପିଲାମାନେ, ଜର ଦୁକା ହଉ ନାହିଁ। କାହାର କୋଟି କପଟ ଦୃଷ୍ଟି ଟିକେ ମିଶା ଟିକେ ଖାଉ। ଗୋଟେ ଚାଉଳ। ଓମ୍ ନମଃ ଶିବାୟ।
ଏଇଠି ବା।
ହଁ, ଏଇଠି।
ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମାକୁ ଏଇ ତ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ। ଆଚ୍ଛା, ପାଦୁକା ପାଣି ଦେବି କି ଆଜ୍ଞା? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସତ୍ୟମ ନେ।
ନନା, ସବୁବେଳେ ପୂଜା ହଉଛି ନା ଖାଲି ସୋମବାର ନା କେମିତି?
ଓମ୍ ନମଃ ଶିବାୟ। ହଁ, ନାଇଁ ଆଜ୍ଞା, ସବୁଦିନ ଆଜ୍ଞା।
ସବୁଦିନ?
ସବୁଦିନ, ସବୁଦିନ। କାଲି ଲୋକ ଜବର ଥିଲେ ଆଜ୍ଞା। ରବିବାର, ସୋମବାର ଦିନ ଆଜିକାଲି କମ୍ ଆସୁଛନ୍ତି, ରବିବାର ଦିନ ଆଗେ ଭାରି ଦେଖିବାକୁ ପିଲାମାନେ ଆସୁଛନ୍ତି। କାଲି ଲୋକ ଜବର ଥିଲେ, ଶନିବାର ବି ଲୋକ, ଶନିବାର, ସୋମବାର, ମଙ୍ଗଳବାର ଲୋକ ଟିକେ ଅଧିକା କା, ଆର୍ ଅନ୍ୟ ଦିନ ମାନଙ୍କରେ କମ୍।
ମଙ୍ଗଳବାର ଲୋକ, ମଙ୍ଗଳବାର ଟିକେ ଅଧିକା।
ହଁ, ବାହାର ଲୋକ, ବ୍ରହ୍ମପୁର କଟକର ଲୋକ ବି ବାରି ଆସୁଛନ୍ତି ଗାଡ଼ି ଫାଡ଼ିରେ, ବସରେ। ହଉ, କାହିଁ କେତିକି ଦେବୁ ଜୟ ଓମ୍ ନମଃ ଶିବାୟ। ହଉ,
ପିଇବ।
ବେଶୀ ଦିନରୁ ଏକା ସବୁଦିନ ପୂଜା ହେଉଛି ଆଜ୍ଞା।
କ'ଣ ପ୍ରତିକ୍ରିୟା ନେବୁ ନନାଙ୍କର?
ନା, ଏଇ ଜାଗାର ବିଷୟରେ କିଛି ପ୍ରତିକ୍ରିୟା ଦେବେ।
ଏଇଟା କହିହେବ ନା ଆଜ୍ଞା, ବହୁତ ପୁରୁଣାଟା। ମୁଇଁ ତ 91 ସାଲରୁ ଅଛି।
ନନା,
ତାପରେ ଆରି ଗାଁର ଲୋକ ଥିଲେ ଆମର ଲୋକ ଧରେ ମାନେ ସେଟା 30 ବର୍ଷ ହେଲା ଆମକୁ, 30-32 ବର୍ଷ ହେଲା ମୁଇଁ ଅଛି, ପୂଜା କରୁଛି।
ଏଠି 30 ବର୍ଷ
ହଁ।
30 32 ବର୍ଷ ହେଲା।
ଆଗରୁ ବି ଏମିତି ହେଲାଣି, ଏମିତି ଆପଣ ଦେଖୁଛନ୍ତି।
ହଁ, 1991ରୁ ଅଛି ଆଜ୍ଞା।
1991।
ହଁ, ହେଲେ ଆଉ ନାଇଁ, ଲୋକ ସେମିତି ନଥିଲେ, ଏବେ ସିନା ଗୋଟେ 6-7 ବର୍ଷ ହେଲା, 6-7 ବର୍ଷ ହେଲା।
ଏବେ ଗୋଟେ 2-3 ବର୍ଷ ହେଲାଣି ବେଶୀ ହଉଛନ୍ତି, 6-7 ବର୍ଷ ହେଲାଣି।
ହଁ,
ଆଉ 30 ବର୍ଷ 40 ବର୍ଷ ଆଗରୁ ଏଠି ଏମିତି ବି ଶିବଲିଙ୍ଗ ଥିଲା ଆଗରୁ,
ଏଇଟା ଥିଲା ଆଜ୍ଞା, କେତେ ଆଗରୁ ପୁରୁଣାଟା ଆଜ୍ଞା, ଦେଖ।
ଥିଲା ଏମିତି ଘର ଦ୍ୱାର କିଛି ହେଇନଥିଲା।
କିନ୍ତୁ କେହି ଜାଣିନଥିଲେ।
ହଁ, ଲୋକ ଜାଣିନଥିଲେ, ଘର ଦ୍ୱାର ବି କିଛି ନଥିଲା, କମ୍ ଥିଲା। ଗୋଟେ ଆଉ 30 ବର୍ଷର କଥା, ଟିକେ ତଲ ଥିଲା, ଗାଡ଼ି ଫାଡ଼ି ରାସ୍ତା ଫାସ୍ତା ରାସ୍ତା ବି ପୁରା ଗୋଟେ ବାଟ ଲୋକ ଚାଲିବାଟା ଥିଲା, ଆଉ ମୋଟର ସାଇକେଲ ମିଶା ଆଇବାଟା କଷ୍ଟ ଥିଲା ସେତେବେଳେ 30 ବର୍ଷ।
ହଁ, ଏବେ ଟିକେ ରୋଡ ଭଲ ହବାରୁ
ଏବେ ରାସ୍ତା ହେଇଗଲା, ରୋଡ଼ ଭଲ ହେଲା ଏବେ ଗୋଟେ 3 ବର୍ଷ 4 ବର୍ଷ ହବ।
ଭଲ ଚାଲିଛି।
ଭଲ।
ଆଉ କ'ଣ ମହାତ୍ମ୍ୟ ଅଛି ଏ ଜାଗାର?
ଏଇଟା ସବୁ ଶିବ ଅଛନ୍ତି ଆଜ୍ଞା, ଈଶ୍ୱର, ମା କାଳିକା, ତାରିଣୀ, ହଁ, ତାରିଣୀ, ଅନନ୍ତ ଶୟନ ଭଗବାନ।
ଶିବ କାଳୀମା ଏମିତି ଅଛନ୍ତି, ଅନନ୍ତ ଶୟନ ବିଷ୍ଣୁ ବି ଅଛନ୍ତି।
ଏଠି ସତ ହେଉଛି ଆଜ୍ଞା, କାହାର।
ମନସ୍କାମନା ସତ ହଉଛି, ଯିଏ ଯାହା ମନସ୍କାମନା ରଖି ଆସିବ ସବୁ ପୂର୍ଣ୍ଣ ହେବ।
ହଁ, ସତ ହେଉଛି ଆଜ୍ଞା, ଭାବିଥିଲେ ହେଇଯାଉଛି ଆଜ୍ଞା।
ସେଇଠି ଗୋଟେ ନଡ଼ିଆ ବାଡ଼ି ନଉନ।
କାହାର କାହାର ଚାକିରି ଫାକିରି ହେଉଛି ଆଜ୍ଞା,
ଯେକୌଣସି ମନସ୍କାମନା ରଖି ଯିଏ ଆସିଲା ତାର ପୂର୍ଣ୍ଣ ହେବ।
ନାଇଁ, ସେ ଗୋଟେ ନଡ଼ିଆ ସମସ୍ତଙ୍କୁ ହେଲା, ଗୋଟେ ନଡ଼ିଆ ତ ସବୁଠି ହେଲା।
ସେ ତ ଶକ୍ତି, ଶିବ ଶକ୍ତି ତ ଖାଉଛନ୍ତି।
ନାଇଁ ନା, ଏଠି ଯିଏ ଯେକୌଣସି ମନସ୍କାମନା ରଖି ଆସିଲା ତାର ପୂର୍ଣ୍ଣ ହେଉଛି।
ହଁ ଆଜ୍ଞା, ଏବେ ନଡ଼ିଆ ବି ଆଣିକରି ବାନ୍ଧୁଛନ୍ତି, ସେ
ନଡ଼ିଆ
ନଡ଼ିଆ ଆଣି ଏମିତି ବାନ୍ଧୁଛନ୍ତି,
ଘରେ ବି ସବୁ ଆଡ଼େ ବନ୍ଧା ହେଇଛି ସବୁ, ସେଠି ବି ଘଣ୍ଟ ଘାଗରି ସବୁ।
ମନସ୍କାମନା ରଖି ବାନ୍ଧୁଛନ୍ତି।
ହଁ, ଯାହାର ଯେମିତି ଚାକିରି ଫାକିରି କି କେଉଁ ପିଲା ଛୁଆ ମିଶା ହେଉଛି, 10-15 ବର୍ଷର ଲୋକ ମିଶା ପିଲା ଛୁଆ ହେଉଛି, କାହାର ଗାଈ ଗୋରୁ ମିଶା ମରିଯିବାଟା ମିଶା ବନ୍ଦ ହେଉଛି, ଭଲ ହେଉଛି। ଆର୍ ଯେଉଁଟା ହଜି ଯାଇଥିବା ଲୋକ ମିଶା କେତେ କେତେ ଲୋକ ଆସିଛନ୍ତି। ଆର୍ କେଉଁ ଜିନିଷ ମିଶା ହଜିଥିବାଟା ଏଠି ମହାପ୍ରଭୁ ମୁଣ୍ଡିଆ ମାରି ନଡ଼ିଆ ଗୋଟେ ବାନ୍ଧିଦେଲେ ମିଳିଯାଉଛି।
ହୁଁ ହୁଁ
ହଁ, କେତେ କେତେ ଲୋକର ସୁନା ବାନା ମିଶା ଘର ଚୋରି ହେଲାଟା ମିଶା, ଡକାୟତ ହେଲାଟା ମିଶା, କାର ମୋଟର ସାଇକେଲ ହଜିଥିବାଟା, ଗାଡ଼ି ଫାଡ଼ି କେଉଁ ଗୋଟେ ସିମଲିଗୁଡ଼ାର ଲୋକର ବି ଏମିତି, ଆଉ କେତେ ଗାଡ଼ି ମାନେ ବିକ୍ରି ନ ହେଇଥିବା ଲୋକର ବି ଏମିତି ଗାଡ଼ି ବି ବିକ୍ରି ହେଉଛି, ପୁରୁଣା ଗାଡ଼ି ଯାକର ମାନେ ଆଜ୍ଞା।
ଯାହା ବି ଯିଏ ଯାହା ଆଜ୍ଞା, ହଉ ତାହେଲେ ନା ଆସୁ ଆମେ।
ଆଜ୍ଞା, ଏମିତି ଆଜ୍ଞା, ସେମିତି ହେଉଛି ଆଜ୍ଞା, କହିହେବ ନାହିଁ ବାପା।
ଆଜ୍ଞା। ଦେଖନ୍ତୁ କେତେ ସାରା ଶିବଲିଙ୍ଗ ଅଛି, ଛୋଟଠୁ ଲଗେଇ ବଡ଼ ପର୍ଯ୍ୟନ୍ତ। ଛୋଟ ଛୋଟ କେତେ ବାଟ ଯାକ ଚାଲିବା ପାଇଁ ମଧ୍ୟ ବାଟ ମିଳୁନାହିଁ। ଦେଖନ୍ତୁ କେତେ ସାରା ଶିବଲିଙ୍ଗ, ଏଠି ଗୋଟେ, ଏଠି ଗୋଟେ, ଆହୁରି ଏଠି ଗୋଟେ, ଏଠି ଏଠି, ଯୋଉଠି ଦେଖିବେ ଆପଣ ଲଗା ଲଗି ଏଇ ରାସ୍ତାଟି ଯାକ ହେଇଛି। ଏଠି ଛୋଟଠୁ ଲଗେଇ ବଡ଼ ପର୍ଯ୍ୟନ୍ତ।
ପହଞ୍ଚିଲି ସେ ବଡ଼ ସରିଲାଣି।
ଦେଖନ୍ତୁ ଏଠି ବି, ଦେଖନ୍ତୁ ଏଠି ବି ଗୋଟେ ଅଛି।
ନନାର ପ୍ରତିକ୍ରିୟା ନେଲୁ ନା?
ଏବଂ ଏ ଭିତରେ ଗୋଟେ ଗୁମ୍ଫା ଅଛି। ଏଇ ଗୁମ୍ଫା ମଧ୍ୟରେ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ବି ଏ ଗୁମ୍ଫା ମଧ୍ୟରେ ଅଛି।
ହେଲେ ଆମେ ଏପଟେ
ଗୁମ୍ଫା ମଧ୍ୟରେ ତ
ଏପଟେ ଆସିଥିଲୁ, ଏପଟେ ବାହାରିଥିଲୁ।
ଦେଖନ୍ତୁ ଗୁମ୍ଫା ମଧ୍ୟରେ କ'ଣ ଅଛି ଦେଖିବା।
ସଂକେତ ଭାଇ ଯାଇପାରୁନି, ସଂକେତ ଭାଇ ଯାଇପାରୁନି।
ଦେଖନ୍ତୁ,
ଚାଲୁ ଚାଲୁ, ଏ ପଛକୁ ଚାଲିଯିବା।
ନାଇଁ, ଏଗୁଡ଼ା ଆସନ୍ତୁ।
ଏପଟେ ବାଟ ଅଛି ନା?
ନାଇଁ, ସେପଟେ ବାଟ ନାଇଁ ଆଉ।
ଦେଖନ୍ତୁ ଏ ଗୁମ୍ଫା ମଧ୍ୟରେ ଏକ ବହୁତ ବଡ଼ ଶିବଲିଙ୍ଗଟି ଅଛି।
ଚାଲୁ।
ପଡିବ।
ନମଃ ଶିବାୟ।
ଦେଖନ୍ତୁ, ଏ ଗୁମ୍ଫା ମଧ୍ୟରେ ଶିବଲିଙ୍ଗ, କେତେ ବଡ଼ ଶିବଲିଙ୍ଗଟି ହେଇଛି, ଯିଏକି ପାତାଳ ଫୁଟି ମଧ୍ୟ।
ଏଠି ମୁଣ୍ଡିଆ ମାର ସବୁ। ବାବା।
ଗୁମ୍ଫା, ପାହାଡ଼ ଗୁମ୍ଫାଟା ଦେଖନ୍ତୁ।
ଦେ ପଇସା।
ଦେଖନ୍ତୁ, ଛୋଟ ଜାଗା ଅଛି ନା, ଗଛର ଚେର ମଧ୍ୟ ମଧ୍ୟରେ ବାହାରି ଆସିଛି।
ଭିତରେ ରଖିଦେ ଭାବିଲେ ନାହିଁ। ବାବା, ମୁଣ୍ଡିଆ ମାରି ଚାଲେ, ଏପଟେ ଯିବା, ଆଉ ଭିତରେ ବସିପାରିବାନି।
ତା ଭିତରେ ଆହୁରି ଅଛି ପରା, ଏ ଭିତରେ ନା?
ଗୁମ୍ଫା ଦେଖନ୍ତୁ।
ସେପଟେ ଅଛି।
କୋଉ ପଟେ?
ସେପଟେ।
ଏ ଭିତରେ କା?
ନା, ସେପଟେ ଏପଟେ ବାଟ ଅଛି।
ଏପଟେ ଅଛି।
ଏପଟେ, ସେପଟେ ଆଉ ନାହିଁ ତ ବାଟ ଏ ଭିତରେ?
ନା, ଏପଟେ ଯାଇ ବାହାରି, ସେପଟେ ବାହାରି।
ଓ, ଏପଟେ ଯାଇକି ସେପଟେ ବାହାରି ହବ।
ଆଉ ଏକ ମଧ୍ୟ ଆ ଭିତରକୁ ଗୋଟେ ଗୁମ୍ଫା ଅଛି।
ଏଇପଟେ ଆମେ ଯାଉଥିଲୁ ବା।
ନା।
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେମିତି ଆଣ୍ଠେଇ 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 ଗୁମ୍ଫା ମଧ୍ୟ ଦେଇ ବାହାରକୁ ପ୍ରବେଶ କରୁଛନ୍ତି, ବାହାରକୁ ବାହାରୁଛନ୍ତି।
କୋଉ ଗାଁ ନା କୋଉ ଗାଁ?
ବେଣାଗା। ଦେଖନ୍ତୁ, ଏଇ ବାଟ ଦେଇ ଆମେ ଆସିଲେ, ଏଇ ବାଟ ଦେଇକି ଏଇ ଗୁମ୍ଫା ମଧ୍ୟରେ ପ୍ରବେଶ କଲେ ଏବଂ ଏଇ ବାଟ ଦେଇକି ବାହାରିବ। ଆଜ୍ଞା, ହଁ, ଦକ୍ଷିଣା ଦେଲେନି କି?
ସଂକେତ କୁଆଡ଼େ?
ହୁଁ।
ସଂକେତ ଭାଇ।
ଆଜ୍ଞା।
ଚେଞ୍ଜ ପଇସା ଅଛି, ଦକ୍ଷିଣା ପଇସା।
ହଁ, ଏଠି ଯାଉଛି।
ଆମେ କଣ କଲୁ, ଏପଟେ ପଳେଇଥିଲୁ, ଏପଟେ ବାହାରିକି ଯାଇଥିଲୁ।
ଦେଖି ଟିକେ ଆଗକୁ ଚାଲିଲ।
ନା, ସଂକେତ ଭାଇ ଅପେକ୍ଷା କରିଛି ଏଠି।
ଆଉ ସିଏ ଦେଖୁନୁ, ଚେଞ୍ଜ କରି ଯିଏ ଯୁଆଡ଼େ ଆଇଲେ ସେ ମାଗୁଛି, ଇଏ ଅଛି, ପୁଣି ମନା କଲା କଣ? ଧୀରେ ଧୀରେ ଠାକୁରଙ୍କ ମହିମା ସବୁ ଏମିତି। ମୁଣ୍ଡିଆ ମାରି।
ଦେଖନ୍ତୁ, ଆ ମଧ୍ୟରେ ମଧ୍ୟ ଦୁଇଟି ଶିବଲିଙ୍ଗ ଅଛି। ଆ ମଧ୍ୟରେ ମଧ୍ୟ ଦୁଇଟି ଶିବଲିଙ୍ଗ, ଯିଏକି ପାତାଳ ଫୁଟି ଶିବ।
ରଖିଥା।
ଆ ମଧ୍ୟରେ ମଧ୍ୟ ବାହାରିଛି ଦୁଇଟି। ଆ ଭିତରୁ ମଧ୍ୟ ଆହୁରି ଗୋଟେ ଗୁମ୍ଫା ଅଛି।
କଣଟା କି?